ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିବ ଗେରୁଆ ଧ୍ୱଜା। ଧ୍ୱଜାରେ ରହିବ କାଞ୍ଚନ ବୃକ୍ଷ। କାଞ୍ଚନ ବୃକ୍ଷ ସହ ଅଯୋଧ୍ୟାର କନେକ୍ସନ। ନଭେମ୍ବର 25 ତାରିଖ ବିବାହ ପଞ୍ଚମୀ ଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିବ ଧର୍ମଧ୍ୱଜା। ଆଡମ୍ବରରେ ପାଳନ ହେବ ଧ୍ୱଜାରୋହଣ ଉତ୍ସବ। ହିନ୍ଦୁ ଧର୍ମରେ ମନ୍ଦିର ଶିଖରରେ ଧ୍ୱଜା ଉଡ଼ିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଏହା ଅତି ପ୍ରାଚୀନ ଏବଂ ମହତ୍ତ୍ୱପୂର୍ଣ୍ଣ। ଏହି ଧ୍ୱଜା ଦେବତାମାନଙ୍କ ଉପସ୍ଥିତିକୁ ଦର୍ଶାଇବା ସହ ପୁରା ଅଞ୍ଚଳକୁ ଶୁଦ୍ଧ ପବିତ୍ର କରିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର କହେ, ମନ୍ଦିର ଚୂଡ଼ାରେ ଧର୍ମ ପତାକା ଉଡ଼ିବା ଦେବତାଙ୍କ ମହିମା, ଶକ୍ତି ଓ ସଂରକ୍ଷଣର ପ୍ରତୀକ ବୋଲି କୁହାଯାଏ। ଶ୍ରୀରାମ ମନ୍ଦିର ଉପରେ ଉଡ଼ିବାକୁ ଥିବା ଧ୍ୱଜାର ରଙ୍ଗ ଗେରୁଆ ହେବ, କାରଣ ସନାତନ ଧର୍ମରେ ଗେରୁଆ ତ୍ୟାଗ, ବଳିଦାନ, ବୀରତ୍ୱ ଓ ଭକ୍ତିର ପ୍ରତୀକ। ରଘୁବଂଶ ଶାସନ କାଳରେ ମଧ୍ୟ ଏହି ରଙ୍ଗର ବିଶେଷ ମହତ୍ତ୍ୱ ରହିଥିଲା।